ବାର୍‌ରେ ରାମାୟଣ ବଜାଇ ବନ୍ଧା ହେଲେ ୨ ଜଣ। ରେଷ୍ଟୁରାଣ୍ଟ ବାର୍‌ରେ ଜମିଥିଲା ମଦର ଆସରା। ଏହି ସମୟରେ ଗରାଖଙ୍କ ମନୋରଞ୍ଜନ ନିମନ୍ତେ ଏଲ୍ଇଡି ସ୍କ୍ରିନ୍ରେ ଚାଲିଥିଲା ଟିଭି ସିରିଏଲ ରାମାୟଣର ଡବ୍ ଭିଡିଓ। ଏହି ଭିଡିଓ ଭାଇରାଲ ହେବା ପରେ ଏହାଦ୍ୱାରା ଭାରତୀୟ ସଂସ୍କୃତିକୁ ଅପମାନିତ କରାଯାଉଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୁଲିସ ଉକ୍ତ ରେଷ୍ଟୁରାଣ୍ଟର ମାଲିକ ଓ ମ୍ୟାନେଜରକୁ ଏବେ ଗିରଫ କରିଛନ୍ତି। ଏପରି ଏକ ଘଟଣା ୟୁପିର ନଏଡାରେ ଘଟିଛି। ସୋମବାର ସକାଳେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ଗାର୍ଡେନ ଗ୍ୟାଲେରିଆ ମଲ୍‌ରେ ଅବସ୍ଥିତ Lord of the Drinks resto bar ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ସିରିଏଲର ଡବ୍ ଭିଡିଓର ଏକ କ୍ଲିପ୍ ଭାଇରାଲ ହୋଇଛି। ଉକ୍ତ ଭିଡିଓରେ ପ୍ରଭୁ ରାମ ଏବଂ ରାବଣ ଚରିତ୍ର ଦେଖିବାକୁ ମିଳିଥିବା ବେଳେ ପୃଷ୍ଠଭୂମିରେ ଆଧୁନିକ ସଙ୍ଗୀତ ବଜାଯାଉଥିବା ଦେଖାଦେଇଛି। ଏହାକୁ ନେଇ ତୀବ୍ର ଆପତ୍ତି ଉଠିଥିବା ବେଳେ ଏନେଇ ତୁରନ୍ତ ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ସାର୍ବଜନୀନ ଶାନ୍ତି ଭଙ୍ଗ କରିବା ସହ ସଦ୍ଭାବନାକୁ ଆଘାତ ପହଞ୍ଚାଇବା, ଏକ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି କୁଠାରଘାତ କରିବା ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ କିଛି ଯୁବକ ଉକ୍ତ ବାର୍‌କୁ ଯାଇ ଭଙ୍ଗାରୁଜା କରିଥିବା ବି ସୂଚନା ମିଳିଛି। ଏହି ଘଟଣାରେ ୩ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ବାର୍ ମାଲିକ ମୀନା କୁମାର ଏବଂ ମ୍ୟାନେଜର ଅଭିଷେକ ସୋନିଙ୍କୁ ଗିରଫ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଉକ୍ତ ସମୟରେ ବାର୍‌ରେ ଉପସ୍ଥିତ ଥିବା ଡିଜେ ଅପରେଟର ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଏବେ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।